ଆଜ୍ଞା, କାଲିଠୁ ଦେଖୁଛି ଝିଅ ଆସିକି ତାଙ୍କ ଦୁଆର ମୁହଁରେ କ'ଣ ବସିଛି। ଆଉ କ'ଣ ତାଙ୍କର ଘଟଣା ମୁଁ ଆଜ୍ଞା ଜାଣିନି ଏ ବିଷୟରେ କିଛି।
ଗାଁ ଲୋକ ତ ଆପଣ?
ହଁ, ଗାଁ ଲୋକ ସମସ୍ତେ ଦେଖୁଛନ୍ତି, ମୁଁ ବି ଦେଖୁଛି।
ସେ ଝିଅ କହିବା କଥା ତାଙ୍କ ଘରେ ଆସି ଆଗରୁ ରହୁଥିଲା, ତାକୁ ବୋହୂ କରିବେ ବୋଲି କହୁଥିଲେ।
ମୁଁ ଆଜ୍ଞା ସେସବୁ କଥା କହିପାରିବିନି ଆଜ୍ଞା।
ଆପଣ ତାହେଲେ କ'ଣ ଜାଣିଛନ୍ତି କାଲିଠୁ?
ମୁଁ କେବଳ ଜାଣିଛି ଝିଅ ଆସିକି ବସିଛି। କାହିଁ ବସିଛି ନା ସେ ଝିଅକୁ ତାଙ୍କ ପୁଅକୁ ମୁଁ ବାହା ହେବି ବୋଲି କହିଥିଲି, ସେ ଆଣୁନାହାନ୍ତି ବୋଲି ମୁଁ ସେଥିପାଇଁ ଆସି ବସିଛି।
ଗାଁରେ ତ ପୁଣି କ'ଣ ଗୋଟେ ଆଲୋଚନା ହେଉଥିବ?
ଗାଁର ସେଇ କଥା ଆଲୋଚନା କରନ୍ତି, କ'ଣ ଏ ଝିଅଟା ଆସି ବସିଛି, ସେ କ'ଣ ଘର କୋଳ ଫୋଳ ପକେଇ କୁଆଡ଼େ ଯାଇଛନ୍ତି, ଏ ଘଟଣା କ'ଣ, ଏ ଆଲୋଚନା କରୁଛନ୍ତି ଗାଁ ଲୋକ।
ସେ ଲୋକ ସକାଳୁ ଥିଲେ, କିନ୍ତୁ ସନ୍ଧ୍ୟା ପରେ ତାଲା ପକେଇ ବସିଛନ୍ତି, ସେ ଝିଅ ଯାହା କହିବା କଥା।
ମୁଁ ଆଜ୍ଞା ସେ କଥା କହିବିନି। ମୁଁ ସେଠି ତା ପାଖରେ ମୁଁ ନୂଆ ଘର କରିଛି ସତ, କିନ୍ତୁ ଆଜ୍ଞା ମୁଁ ସେ କେତେବେଳେ ଆଇଛି କେତେବେଳେ ଯାଇଛି ମୁଁ ବି କହିପାରିବିନି। ମୁଁ କାଲି ସକାଳେ ଦେଖିଲି ଯେ ସେ ଝିଅ ଏଠି ବସିଛି ବୋଲିକା।
କ'ଣ ହେଇଛି ଆପଣ ଜାଣିଛନ୍ତି?
ଖାଲି ତ ଇଏ ମାନେ ଗାଁ ଲୋକ ଯାହା ଶୁଣିବା କଥା ସେତିକି, ସେ ଝିଅ ସହିତ ମୁଁ କିଛି କଥା ବି ହେଇନି।
ତାହେଲେ ଏଇଟା କେତେ ଦୂର ଠିକ୍ ଆପଣ ଭାବୁଛନ୍ତି?
ଏଇଟା ଆଜ୍ଞା ଆମେ ତ ସମସ୍ତେ ଖରାପ, ଗାଁ ଲୋକକୁ ସାହି ଲୋକକୁ ସମସ୍ତେ ଖରାପ ଲାଗୁଛି ଏଗୁଡ଼ାକ ନା।
ଗୋଟେ ଝିଅଟାକୁ ଆଣିକି ଏମିତି ବଳାତ୍କାର କରିକି ଘରେ ରଖି ସବୁ କାମ କରି ବାହା ହେବନି, ଘର ତାଲା ପକେଇ ଯିବ, ଗାଁ ହିସାବରେ ଆପଣ କ'ଣ କହିବେ ବିଷୟରେ?
ଗାଁ ହିସାବରେ ଏଇଟା ଆମକୁ ଗାଁ ଲୋକକୁ ସମସ୍ତେ ଖରାପ ଲାଗୁଛି, ସମସ୍ତେ ଖରାପ ଲାଗୁଛି, ମୋତେ କ'ଣ ଭଲ ଲାଗିବ?
ଯଦି ପରିସ୍ଥିତି ପଡ଼େ ଆପଣ ଗାଁ ଲୋକ
ଗାଁ ଲୋକ କେନ ବାହାରିବେ? ଗାଁ ଲୋକ 5 ଜଣ ବାହାରିବେ, ଆମେ କେନ ବାହାରିବୁ? ସେ ଝିଅଟା କ'ଣ ଆମର ନୁହଁ?
ତାହେଲେ ଆପଣ ଗାଁ ଲୋକ ମିଶିକି ତା ଝିଅଟା ନ୍ୟାୟ ଦେବେ?
ହଁ ଆଜ୍ଞା, କାଲିଠୁ ଦେଖୁଛି ଝିଅ ଆସିକି ତାଙ୍କ ଦୁଆର ମୁହଁରେ କ'ଣ ବସିଛି। ଆଉ କ'ଣ ତାଙ୍କର ଘଟଣା ମୁଁ ଆଜ୍ଞା ଜାଣିନି ଏ ବିଷୟରେ କିଛି।
ଗାଁ ଲୋକ ତ ଆପଣ?
ହଁ, ଗାଁ ଲୋକ ସମସ୍ତେ ଦେଖୁଛନ୍ତି, ମୁଁ ବି ଦେଖୁଛି।
ସେ ଝିଅ କହିବା କଥା ତାଙ୍କ ଘରେ ଆସି ଆଗରୁ ରହୁଥିଲା, ତାକୁ ବୋହୂ କରିବେ ବୋଲି କହୁଥିଲେ।
ମୁଁ ଆଜ୍ଞା ସେସବୁ କଥା କହିପାରିବିନି ଆଜ୍ଞା।
ଆପଣ ତାହେଲେ କ'ଣ ଜାଣିଛନ୍ତି କାଲିଠୁ?
ମୁଁ କେବଳ ଜାଣିଛି ଝିଅ ଆସିକି ବସିଛି। କାହିଁ ବସିଛି ନା ସେ ଝିଅକୁ ତାଙ୍କ ପୁଅକୁ ମୁଁ ବାହା ହେବି ବୋଲି କହିଥିଲି, ସେ ଆଣୁନାହାନ୍ତି ବୋଲି ମୁଁ ସେଥିପାଇଁ ଆସି ବସିଛି।
ଗାଁରେ ତ ପୁଣି କ'ଣ ଗୋଟେ ଆଲୋଚନା ହେଉଥିବ?
ଗାଁର ସେଇ କଥା ଆଲୋଚନା କରନ୍ତି, କ'ଣ ଏ ଝିଅଟା ଆସି ବସିଛି, ସେ କ'ଣ ଘର କୋଳ ଫୋଳ ପକେଇ କୁଆଡ଼େ ଯାଇଛନ୍ତି, ଏ ଘଟଣା କ'ଣ, ଏ ଆଲୋଚନା କରୁଛନ୍ତି ଗାଁ ଲୋକ।
ସେ ଲୋକ ସକାଳୁ ଥିଲେ, କିନ୍ତୁ ସନ୍ଧ୍ୟା ପରେ ତାଲା ପକେଇ ବସିଛନ୍ତି, ସେ ଝିଅ ଯାହା କହିବା କଥା।
ମୁଁ ଆଜ୍ଞା ସେ କଥା କହିବିନି। ମୁଁ ସେଠି ତା ପାଖରେ ମୁଁ ନୂଆ ଘର କରିଛି ସତ, କିନ୍ତୁ ଆଜ୍ଞା ମୁଁ ସେ କେତେବେଳେ ଆଇଛି କେତେବେଳେ ଯାଇଛି ମୁଁ ବି କହିପାରିବିନି। ମୁଁ କାଲି ସକାଳେ ଦେଖିଲି ଯେ ସେ ଝିଅ ଏଠି ବସିଛି ବୋଲିକା।
କ'ଣ ହେଇଛି ଆପଣ ଜାଣିଛନ୍ତି?
ଖାଲି ତ ଇଏ ମାନେ ଗାଁ ଲୋକ ଯାହା ଶୁଣିବା କଥା ସେତିକି, ସେ ଝିଅ ସହିତ ମୁଁ କିଛି କଥା ବି ହେଇନି।
ତାହେଲେ ଏଇଟା କେତେ ଦୂର ଠିକ୍ ଆପଣ ଭାବୁଛନ୍ତି?
ଏଇଟା ଆଜ୍ଞା ଆମେ ତ ସମସ୍ତେ ଖରାପ, ଗାଁ ଲୋକକୁ ସାହି ଲୋକକୁ ସମସ୍ତେ ଖରାପ ଲାଗୁଛି ଏଗୁଡ଼ାକ ନା।
ଗୋଟେ ଝିଅଟାକୁ ଆଣିକି ଏମିତି ବଳାତ୍କାର କରିକି ଘରେ ରଖି ସବୁ କାମ କରି ବାହା ହେବନି, ଘର ତାଲା ପକେଇ ଯିବ, ଗାଁ ହିସାବରେ ଆପଣ କ'ଣ କହିବେ ବିଷୟରେ?
ଗାଁ ହିସାବରେ ଏଇଟା ଆମକୁ ଗାଁ ଲୋକକୁ ସମସ୍ତେ ଖରାପ ଲାଗୁଛି, ସମସ୍ତେ ଖରାପ ଲାଗୁଛି, ମୋତେ କ'ଣ ଭଲ ଲାଗିବ?
ଯଦି ପରିସ୍ଥିତି ପଡ଼େ ଆପଣ ଗାଁ ଲୋକ
ଗାଁ ଲୋକ କେନ ବାହାରିବେ? ଗାଁ ଲୋକ 5 ଜଣ ବାହାରିବେ, ଆମେ କେନ ବାହାରିବୁ? ସେ ଝିଅଟା କ'ଣ ଆମର ନୁହଁ?
ତାହେଲେ ଆପଣ ଗାଁ ଲୋକ ମିଶିକି ତା ଝିଅଟା ନ୍ୟାୟ ଦେବେ?
ହଁ।